ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି, ତ ବିଶ୍ୱାସ କରିବେନି ନା କେମିତି ମାନେ ଗୋଟେ ଭିଡ଼ିଓଟା ମୁଁ ପକାଉଥିଲି କି କେମିତି କ'ଣ କହିକିନା ମୁଁ ଆପଣମାନଙ୍କୁ ଜଣେଇବି, ସେଇଟା ମୁଁ ନିଜେ ବି ଜାଣିପାରିତାନି। ଆଉ ସେ ଭିଡ଼ିଓଟା ମୁଁ ମାନେ ଏବେ ଏଇନା ଯେଉଁ ଭିଡ଼ିଓଟା ମୁଁ ଦେଇଛି, ଏଇ ମାନେ କେତେଟା ଟାଇମ୍ ହେଇଛି, 9ଟା ବେଳେ, 9ଟା ଆଗରୁ ମୁଁ ଦେଇଥିଲି ଭିଡ଼ିଓଟା। ତ ମୁଁ ସେ ଭିଡ଼ିଓଟା କ'ଣ କରିଛି ନା, ମୁଁ ଭାବିଲି ବୋଧେ ମୁଁ ଏଡ଼ିଟିଂ କରିଥିଲି ଭିଡ଼ିଓଟା ମୁଁ ଦେଇଛି। ଦେଖିଲା ବେଳେ ମୁଁ ଏଡ଼ିଟିଂ କରିନଥିଲି ଯେଉଁ ଭିଡ଼ିଓଟା, ମୁଁ ସେଇ ଭିଡ଼ିଓଟା ମୁଁ ଦେଇଦେଇଛି ଆପଣମାନଙ୍କୁ। ତ ମୁଁ ଭାବିଲି ସେଇଟା ଦେଇଦେଇକି, ତାପରେ ଏମାନେ ଯେତେବେଳେ ଭିଡ଼ିଓଟା ଦେଖିଲେ, ଦେଖିକି ମୋତେ କହୁଛନ୍ତି ଭିଡ଼ିଓର କିଛି କ୍ୱାଲିଟି ନାହିଁ, ଆଉ ଭିଡ଼ିଓ ଖାଲି କହୁଛୁ, କହିବା କଥା ନା, ଖାଲି ଖାଲି କହୁଛୁ, କି କି କହୁଛୁ ଯେ ଆମେ ବୁଝିପାରିତେନି, ଏମିତି କହିଲେ ମୋତେ। ତ ଯେତେବେଳେ ମୁଁ ଭିଡ଼ିଓଟା ଦେଖିଲି, ମୁଁ ନିଜେ ମୋ ମୋବାଇଲରୁ ଯେତେବେଳେ ଦେଖିଲି ନା, ତ ସତ କଥା ମୁଁ ଦେଖିଲି ତ ଖାଲି କହି ଯାହା ବି କହୁଛି କିଛି ଶୁଣାଯାଉନି ସେ କଥା। ତ ସେଇଟା ଦେଖିକି ମୁଁ ଡିଲିଟ୍ କରିଦେଲି। ଡିଲିଟ୍ ମୁଁ ସେମାନଙ୍କୁ କହିଲି, MB ଗୋଟେ ମାନେ 2 GBର MB ଗୋଟେ ପକାଇ ଦିଅ, 22 ଟଙ୍କା ପକାଇ ଦିଅ, ଏମିତି କହିଲି। ତ ସେମାନେ ପକାଇଦେଲେ 22 ଟଙ୍କା। ମୁଁ ସେଇଟାକୁ ତ ପକେଇବି, ଭିଡ଼ିଓଟା ପକେଇବି ବୋଲି ମୁଁ ପକ୍କା କରିଥିଲି। ତ ସେଇଟା ଦେଖିକି ସେମାନେ ରାଗିଗଲେ, କହିଲେ ଏମିତି ସବୁ ଭିଡ଼ିଓ ଦିଅନ୍ତି ନା, ଆଉ ଭିଡ଼ିଓର କିଛି କ୍ୱାଲିଟି ନାହିଁ, ଆଉ ଲେଖିଛୁ ପୁଣି ସାରୁ ନାଡ଼ ତରକାରୀ ଲେଖିଛୁ, ଦେଖିଲା ବେଳକୁ ସେଠି ମାନେ ଖାଲି କଥା ହିଁ କହୁଛୁ, କିଛି ଦେଖାଉନୁ। ତ ଏମିତି ମୋତେ କହିଲେ। ତ ସେଇଟା ପାଇଁ ମୁଁ ଯାଇ ଦେଖିଲି, ଯେତେବେଳେ ମୁଁ ଆର ଘରେ ଯାଇକି ମୁଁ ଦେଖିଲି ଅନ୍ଧାରିଆ ବସିକିନା, ତ ସତ କଥା ମୁଁ କହିଲି, ମା ଏମିତି ଦେଇଛି ଭିଡ଼ିଓଟା, ଆପଣମାନେ, ମୁଁ କହିଲି ତ ଆପଣମାନେ କ'ଣ ଭାବିବେ ସେ ଭିଡ଼ିଓଟା ଦେଖି? ମୁଁ ତ ସେଇଟା ଭାବିକି ମୁଁ ଡିଲିଟ୍ ମାରିଦେଲି। ସେଇଟା ଡିଲିଟ୍ ମାରୁ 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 ମୁଁ କ'ଣ କରିଛି ନା, ମୁଁ ଯେଉଁ ଜଙ୍ଗଲର ଦୃଶ୍ୟ ଯେଉଁ ଆପଣମାନଙ୍କୁ ଦେଖେଇଥିଲି, ତ ସେଇ ଭିଡ଼ିଓଟା ମୁଁ ଡିଲିଟ୍ ମାରିଦେଇଛି। ଏ ଭିଡ଼ିଓ ମାରୁ ମାରୁ ସେଟା ବି ମାରିଦେଇଛି। ତ ମୁଁ ଜାଣିପାରିଲିନି, ଅନ୍ଧାରିଆ ବସିକିନା ମୁଁ କରୁ ମାନେ ଡିଲିଟ୍ ମାରିଥିଲି ଆର ଭିଡ଼ିଓରେ, ତ ମୁଁ ସେଟା ଡିଲିଟ୍ ହେଲାନି ବୋଲି ଆଉ ଥରେ ମୁଁ ମାରିଦେଇଛି। ମାରିଦେଲା ବେଳକୁ ଏ ଭିଡ଼ିଓ ବି ଡିଲିଟ୍ ହେଇଯାଇଛି। ତ ବିଶ୍ୱାସ କରନ୍ତୁ, ଯେ ଯିଏ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓଟା ତ ଆପଣମାନେ ତାଙ୍କର ପାଖକୁ ମାନେ ଯେଉଁଠିକି ସେୟାର କରିବା କଥା ଆପଣମାନେ ସେଠିକି ସେୟାର କରିଦିଅନ୍ତୁ। ସାଙ୍ଗ ମାନେ ସାଥୀ ତ ଫ୍ୟାମିଲି ଫ୍ରେଣ୍ଡ ଯିଏ ବି ଅଛନ୍ତି ଆପଣମାନଙ୍କର, ସେମାନଙ୍କୁ ଟିକେ ଭିଡ଼ିଓଟା ସେୟାର। ମୁଁ କ'ଣ କହିବି ବୋଲି ମୁଁ କିଛି ଭାଷା ହିଁ ପାରୁନି, କାରଣ ମୋର ଏତେ ଦିନକାର ମେହନତ ମାନେ ସେଟା କ'ଣ କହିବି। ତ ମାନେ କୌଣସି ଭିଡ଼ିଓରେ ମୋର ଏମିତି ଭ୍ୟୁ ଆସିନଥିଲା, ଯେଉଁଟା ମାନେ ସେଇଟାରେ ମୋର ପ୍ରଥମ ଭ୍ୟୁ ଆସିଛି। ମାନେ ସେଇ ବ୍ଲଗିଂରେ ଯେତିକି ଭ୍ୟୁ ଆସିଥିଲା ନା, କୌଣସି ଭିଡ଼ିଓରେ ହିଁ ମୋର ଆସିନି ସେମିତି ଭ୍ୟୁ। ତ ମୋତେ ବହୁତ ବହୁତ କଷ୍ଟ ଲାଗୁଛି। ଆଉ ଏମାନେ ତ ବହୁତ ଜୋର ରାଗିଗଲେ ମୋ ଉପରେ, ତୁ ଏମିତି କାମ କରିବୁ, ସେମିତି କାମ କରିବୁ, ତ MB ପକ୍କା କରଉଛୁ, ତାପରେ ଭିଡ଼ିଓ ଏମିତି ଡିଲିଟ୍ ମାରୁଛୁ, ଇଏ କରୁଛୁ, ସିଏ କରୁଛୁ, ଦୁନିଆ କଥା କହିଦେଇକିନା ତ ସେପଟେ ଚାଲିଗଲେ। ସେମାନେ ବି ମୋର ଭିଡ଼ିଓ ଦେଖିଲେ, ଦେଖନ୍ତି, ତ ସେମାନେ କହିଲେ ଏଇଟାରେ ମୋତେ ବହୁତ ଖୁସି ଲାଗୁଛି, ତ ଜଙ୍ଗଲର ଦୃଶ୍ୟ ଯେଉଁ ଦେଖେଇଛୁ, ତ ମାନେ ସେମିତି ସ୍ମୃତି ଆଉ ମୁଁ ପାଇବିନି କେତେବେଳେ ବି। ଯେଉଁ ଦିନଟା ସେଦିନ ଯେମିତି ଟାଇମ୍ଟା ଥିଲା, ଯେମିତି ମଜାମସ୍ତି ଥିଲା ତାଙ୍କ ସାଙ୍ଗରେ, ତ ସେଇଟା ମୁଁ ଆଉ ପାଇବିନି। ସେ ଭିଡ଼ିଓଟା ଆଉ ଥରେ ଡବଲ୍ ଦେଇପାରନ୍ତି, ହେଲେ କ'ଣ କରିବି ନା, ମୁଁ ଭିଡ଼ିଓ ସବୁ ଡିଲିଟ୍ ମାରିଦେଇଥିଲି, ମାନେ ଗ୍ୟାଲେରୀରୁ ସବୁ ଭିଡ଼ିଓ ମୁଁ ଡିଲିଟ୍ ମାରିଥିଲି, କାରଣ ମେମୋରି ଯଦି ଫୁଲ୍ ହେଇଯିବ ଆଉ ଭିଡ଼ିଓ ତିଆରି ହେବନି। ତ ସେଥିପାଇଁ ମୁଁ ଡିଲିଟ୍ କରିଦେଇଥିଲି ସବୁ ଭିଡ଼ିଓ। ତ ମୁଁ ଜାଣିପାରିଲିନି ହଠାତ୍ କିନା କୌଣସି ଭିଡ଼ିଓ ହିଁ ଏମିତି ମୁଁ ଡିଲିଟ୍ ମାରିନି, ଆଜି ଯେମିତି ମୁଁ ଭିଡ଼ିଓରେ ଡିଲିଟ୍ ମାରିଲି। ତ ମୁଣ୍ଡ ଖରାପ ହେଇଯାଉଛି ମୋର, ମୁଁ କ'ଣ କରିବି କ'ଣ ନାହିଁ। ଆଉ ପ୍ଲିଜ୍ ପ୍ଲିଜ୍ ଦୟାକରି ଆପଣମାନେ ସେଇ ଭିଡ଼ିଓଟା ଯଦି ବି ଦେଖୁଛନ୍ତି, ତ ସେ ଭିଡ଼ିଓ ଟିକେ ସେୟାର କରିଦିଅନ୍ତୁ। ଆଉ ମୋର ଏମିତି ଭ୍ୟୁ ମାନେ ଏତେ କମେଣ୍ଟ ଏତେ ମାନେ ଆସିଥିଲା, ମାନେ 40ଟା କମେଣ୍ଟ ବି ମୋ ପାଇଁ ବହୁତ ହେଇଥିଲା। ମାନେ ଯେମିତି ମୁଁ ଭାବୁଥିଲି ମୋର ମାନେ ଏତେ ସବସ୍କ୍ରାଇବ୍ ହେଇଯାଇଛନ୍ତି କି ମୋର ଏତେ ଭ୍ୟୁ ହେଇଯାଇଛନ୍ତି, ଆଉ ଭିଡ଼ିଓଟା ମାନେ ମୋତେ ଏତେ ଖୁସି ଲାଗୁଥିଲା ସେ ଭିଡ଼ିଓଟା ଦେଖିକିନା, ଯେତେବେଳେ ଏତେ କମେଣ୍ଟ ଆସିଥିଲା, ଭ୍ୟୁ ଆସିଥିଲା। ମାନେ ଦେଖନ୍ତୁ, ମୋର 745 ନା 55 ଏମିତି ଗୋଟେ ଆସିଥିଲା ଭ୍ୟୁ। ହଁ, ବୋଧେ ସେଇ ଭିତରେ 700 ଉପରେ ଥିଲା ସେଟା। ଆଉ 700 ଉପରେ ବି ମାନେ ଆପଣମାନେ ଚିନ୍ତା କରନ୍ତୁ, 700 ଉପରେ ମାନେ ଭ୍ୟୁ ଯାହା ଥିବ ବି, ଯଦି ଭିଡ଼ିଓ ଏମିତି ଡିଲିଟ୍ ଭୁଲରେ ହେଇଯାଏ, ତ କେମିତି ଲାଗିବ ଜୀବନଟା? ମାନେ ଏତେ ମେହନତ କରିଥିବ, ଯେଉଁ ଜଙ୍ଗଲ ଯେଉଁ ମୁଁ ବୁଲିଥିଲି, ଜଙ୍ଗଲରେ ଯେଉଁ ପଥର କଣ୍ଟା ଯେଉଁ ତାକୁ ପାର ହେଇକିନା ଯେଉଁ ଯାଇଥିଲି, ଯେଉଁ ସେଇଟା ଯେଉଁ ମାନେ ସେଇ ଦିନଟା ମାନେ ଡିଲିଟ୍ ହେଇଗଲା ଯେତେବେଳେ, ମାନେ ସେ ଦିନଟା ଭୁଲି ହେବ କି? ଭୁଲି ହେବନି କେତେବେଳେ। ଆପଣମାନେ ସେଟା ପ୍ଲିଜ୍ ଦୟା କରିକିନା, ଆପଣମାନଙ୍କୁ ତ ଏଇଠୁ ନମସ୍କାର ବି କରୁଛି, ଆପଣମାନେ ଯେଉଁମାନଙ୍କ ପାଖରେ ବି ସେ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସେଟା ଟିକେ ସେୟାର କରିଦିଅନ୍ତୁ। ବହୁତ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ସେଟା ଟିକେ ମାନେ ସେୟାର କରିଦିଅନ୍ତୁ ସେ ଭିଡ଼ିଓଟା। ଆପଣମାନେ ବୁଝିପାରୁଛନ୍ତି ନା ମୋ କଥା, ମୋର କଷ୍ଟଟା ଟିକେ ବୁଝିପାରୁଛନ୍ତି ନା? ନିହାତି ସେୟାର କରିଦିଅନ୍ତୁ ସେ ଭିଡ଼ିଓଟା, ଆଉ ଦୟା କରିକି ଟିକେ ସେୟାର କରିଦିଅନ୍ତୁ ସେ ଭିଡ଼ିଓଟା। ଏତେ କଷ୍ଟ ଲାଗୁଛି ମୋତେ, ବହୁତ କଷ୍ଟ ଲାଗୁଛି। କ୍ୟାମେରା ସାମ୍ନାରେ କାନ୍ଦି ହେଉନି କି କହି ବି ହେଉନି କଥା। ପ୍ଲିଜ୍ ଦୟାକରି ଟିକେ ସେୟାର କରିଦିଅନ୍ତୁ। ଆଉ ସେଟା କେମିତି କ'ଣ କରାଯିବ, ଆପଣମାନେ ସେଟା ମୋତେ ନିହାତି ଏଇ ଭିଡ଼ିଓରେ ହିଁ କମେଣ୍ଟ କରନ୍ତୁ। ସେଟା କେମିତି କ'ଣ କରିକିନା ମାନେ ଭିଡ଼ିଓଟା ମୁଁ ପାଇପାରିବି ସେ ଭିଡ଼ିଓଟା ଆଉଥରେ, ଆପଣମାନେ ସେଟା ମୋତେ ଟିକେ ବତେଇ। ତ ଡାଉନଲୋଡ଼୍ କରିଦେଇଥିଲି ବି, ମାନେ ସେଟା ଯଦି ମୁଁ ଡାଉନଲୋଡ଼୍ କରିଦେଇଥିଲି ବି ସେଇ ସମୟରେ ଭଲ ହେଇଥାନ୍ତା ବୋଧେ। ମାନେ କେମିତି ଏ ବିଷୟରେ ତ ଆଇଡ଼ିଆ ମୋର ସେମିତି ନାହିଁ, ସେତିକି ଆଇଡ଼ିଆ ନାହିଁ ନି ଏ ବିଷୟରେ, ୟୁଟ୍ୟୁବ୍ ବିଷୟରେ ମୋର ସେତିକି ଆଇଡ଼ିଆ ନାହିଁ। ତ ଆପଣମାନେ କମେଣ୍ଟରେ ନିହାତି ବତେଇବେ ମୋତେ, ପ୍ଲିଜ୍ ପ୍ଲିଜ୍ କମେଣ୍ଟରେ ବତେଇବେ ତ କେମିତି କ'ଣ କରାଯିବ ସେଇ ଜିନିଷଟା, ସେ ଭିଡ଼ିଓଟାକୁ। ତ ମୁଁ ଏତିକି କହୁଛି, ଆଉ କିଛି ବିଶେଷ କରି କହୁନି, କାରଣ ମୋ ମନଟା ପୁରା ଦୁଃଖ ହେଇଗଲା। ଆଉ ଯାହା ମୋତେ ଭୋକ ଲାଗୁଥିଲା ନା, ମାନେ ଭୋକ ହିଁ ଶୋଷ ଉଠିଗଲା ମୋର। ମୁଁ କେମିତି କ'ଣ କରିଦେଲି, ସେଟା ଡିଲିଟ୍ ମାରିଦେଲି, ସେଟା ନିଜେ ବି ମୁଁ ଜାଣିପାରିଲିନି।